ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଯେଉଁ ଦିନଠାରୁ ସାହାରା ପୋର୍ଟାଲଟି ଲଞ୍ଚ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 2,28,340 ଜଣଙ୍କୁ କେବଳ 10,000 ଲେଖାଏଁ ଟଙ୍କା ମିଳିସାରିଛି। ବର୍ତ୍ତମାନ ବାକି ତକ ଯେଉଁ ଟଙ୍କା ଅଛି, ସେଇ ଟଙ୍କା ବର୍ତ୍ତମାନ ସିଆର୍ସି ପାଖରେ ଅଛି। ବିଗତ ଗୋଟିଏ ସପ୍ତାହ ପୂର୍ବରୁ ସାହାରା କମ୍ପାନୀର ଏକ ବହୁତ ବଡ଼ ହସ୍ପିଟାଲ, ଯାହାକି ଲକ୍ଷ୍ନୌରେ ଥିଲା, ସେଇଟାକୁ ବର୍ତ୍ତମାନ ସାହାରା କମ୍ପାନୀ ବିକ୍ରି କରିଦେଇଛି ଏବଂ ସେଇ ଟଙ୍କା, ଯାହାର କି ଆନୁମାନିକ ମୂଲ୍ୟ 910 କୋଟି ଟଙ୍କା, ସେଇ ଟଙ୍କା ବର୍ତ୍ତମାନ ସାହାରା କମ୍ପାନୀ ନେବ କି ସେବି ସେଇ ଟଙ୍କା ନେବ କିମ୍ବା ଅନ୍ୟ କେହି ସେଇ ଟଙ୍କାର ମାଲିକ ଥିବେ। ସାହାରା କମ୍ପାନୀ ବର୍ତ୍ତମାନ ବହୁତ କରଜରେ ବୁଡ଼ି ରହିଥିବା ଫଳରେ ସାହାରା କମ୍ପାନୀର ଯେତେକ ସମ୍ପତ୍ତି, ସବୁ ସମ୍ପତ୍ତିରେ କାହାର ନା କାହାର ସେୟାର ଅଛି। ଗତ କିଛି ଦିନ ତଳେ ସୁବ୍ରତ ରାୟଙ୍କର ଦେହାନ୍ତ ହୋଇଯିବା ପରେ ସେ ସାହାରା କମ୍ପାନୀ ପାଇଁ ବା ତାଙ୍କ ନିଜସ୍ୱ ପାଇଁ ଯେଉଁ ଲୋନ୍ ଗୁଡ଼ିକ ସବୁ ନେଇଥିଲେ, ସେଇ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ଯେତେବେଳେ ଦେଖିଲେ ଯେ ସୁବ୍ରତ ରାୟ ଆଉ ନାହାନ୍ତି, ବର୍ତ୍ତମାନ ସେମାନେ ସେମାନଙ୍କର ଟଙ୍କା ପାଇବା ସେମାନଙ୍କୁ ହୁଏତ ମୁସ୍କିଲ ଲାଗିଥାଇପାରେ, ଯାହାଫଳରେ ସେମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ପ୍ରପର୍ଟି ଥିଲା, ସେଗୁଡ଼ିକ ବର୍ତ୍ତମାନ ସେ ବିକ୍ରି କରିବାକୁ ଚାହୁଁଛନ୍ତି ଏବଂ ବିକ୍ରି ମଧ୍ୟ କରିବା ଆରମ୍ଭ କରିଦେଲେଣି। ସାହାରା କମ୍ପାନୀ ବହୁତ କମ୍ପାନୀଙ୍କ ଠାରୁ ଏବଂ ବହୁତ ଲୋକଙ୍କ ଠାରୁ ସେ ଲୋନ୍ ନେଇଛି ଏବଂ ସାହାରାର ଯେତେକ ପ୍ରପର୍ଟି ଅଛି, ସବୁତକ ପ୍ରପର୍ଟିରେ କାହାର ନା କାହାର ସେଥିରେ ସେୟାର ଅଛି। ନାମକୁ ମାତ୍ର ସାହାରା ଇଣ୍ଡିଆ, କିନ୍ତୁ ତାର ଆକ୍ଚୁଆଲି ଓନର ହେଉଛନ୍ତି ଅନ୍ୟମାନେ। ତେଣୁ ବର୍ତ୍ତମାନ ଯେଉଁ ଲକ୍ଷ୍ନୌରେ ଥିବା ଯେଉଁ ହସ୍ପିଟାଲଟି ବର୍ତ୍ତମାନ ବିକ୍ରୟ କରାଯାଇଛି, ବର୍ତ୍ତମାନ ସେ ଯେଉଁ ଟଙ୍କାଟା ଆସିଛି, ଲୋକମାନେ ହୁଏତ ଭାବୁଥିଲେ ଯେ ସେଇ ଟଙ୍କା ହୁଏତ ସେବି ଆକାଉଣ୍ଟକୁ ଯିବ ଏବଂ ସେଥିରୁ କିଛି ଲୋକମାନଙ୍କୁ ଟଙ୍କା ଦିଆଯିବ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସେ ଯେଉଁ ଲୋନ୍ ଯେଉଁ ଲୋକଠାରୁ ଆଣିଥିଲେ ବା ଯେଉଁ ସଂସ୍ଥାଠାରୁ ଆଣିଥିଲେ, ବର୍ତ୍ତମାନ ସେଇ ଟଙ୍କାଟି ସେଇ ସଂସ୍ଥା ପାଖକୁ ଚାଲିଯିବ। ନା ସାହାରା ଏଥିରୁ ଟଙ୍କାଟିଏ ପାଇବ, ନା ସେବି ଏଥିରୁ ଟଙ୍କାଟିଏ ପାଇବ। ଏମିତି ଆପଣ ଦିଲ୍ଲୀରେ ହେଉ, କଲିକତାରେ ହେଉ, ବମ୍ବେରେ ହେଉ, ଚେନ୍ନାଇରେ ହେଉ, ସାରା ଭାରତରେ ହେଉ ଏବଂ ଭାରତ ବାହାରେ ସାହାରାର ଯେତେ ସବୁ ସମ୍ପତ୍ତି ଅଛି, ଆମେମାନେ ସମସ୍ତେ ଭାବୁଥିଲେ ଯେ ସାହାରା କମ୍ପାନୀ ପାଖରେ ଯେତେ ପଇସା ଅଛି, ସେ ଚାହିଁଲେ ଲୋକଙ୍କ ଟଙ୍କା ସେଇ ସମ୍ପତ୍ତି ବିକ୍ରି କରି ସେ ଲୋକମାନଙ୍କୁ ଦେଇପାରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ହସ୍ପିଟାଲଟି ବିକ୍ରି କରାଗଲା, ବର୍ତ୍ତମାନ ତାର ସେ ଯେଉଁ ପ୍ରାପ୍ୟ ବର୍ତ୍ତମାନ ସେଇ ସଂସ୍ଥାକୁ ଚାଲିଯିବ। ନା ଏଥିରେ ସରକାରଙ୍କର କିଛି କରିବାର ଅଛି, ନା ସାହାରାର କିଛି କରିବାର ଅଛି, ନା ସେବିର କିଛି କରିବାର ଅଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଲୋକଙ୍କର ଯେଉଁ ଟଙ୍କା ପାଇବାର ଯେଉଁ ଆଶା, ତାହା ଧୀରେ ଧୀରେ ବର୍ତ୍ତମାନ ମଉଳିବାକୁ ଲାଗୁଛି। ସରକାର ଯଦି ଚାହିଁବେ, ୟା ଉପରେ ଅଙ୍କୁଶ ଲଗାଇ ପାରିବେ। ଆଉ ଆପଣମାନେ ଜାଣିଛନ୍ତି, କୌଣସି ଲୋକ ତାର ନିଜ ପ୍ରପର୍ଟି ହେଉ ବା ନିଜ ଜମି ହେଉ, ନିଜର କୋଠାବାଡ଼ି ହେଉ, ଯାହା କିଛି ବି ହେଉ, ସେ ଯେତେବେଳେ ଅନ୍ୟ କମ୍ପାନୀ ଠାରୁ ବା ଅନ୍ୟ କମ୍ପାନୀକୁ ଲିଜ୍ରେ ଦେଇ ଦେଇଥାଏ ବା ତା ସହିତ ବଣ୍ଡ କରିଥାଏ ଯେ ଯଦି ମୁଁ ଟଙ୍କା ପରିଶୋଧ ନ କରିପାରିବି, ତେବେ ସେଇ କମ୍ପାନୀ ସେଇ ଜାଗାରେ ହେଉ ବା ସେଇ କୋଠାବାଡ଼ିରେ ହେଉ ବା ସେଇ ସଂସ୍ଥାରେ ହେଉ, ତାର ସେ ଓନରସିପ୍ ହେଇଯିବ। ଏଇ କଣ୍ଡିସନ ବଳରେ ସେ କ'ଣ କରିଛି? ପ୍ରାୟତଃ ସମ୍ପତ୍ତି ସେ ଅନ୍ୟମାନଙ୍କ ନାଁରେ ଲିଜ୍ କରିଦେଇଛି ବା ଅନ୍ୟମାନଙ୍କ ନାଁରେ ଏଗ୍ରିମେଣ୍ଟ ହେଇଯାଇଛି, ଯାହାଫଳରେ ସେମାନେ ଚାହିଁଲେ ବି, ଯେତେବେଳେ ଚାହିଁଲେ ବି ସେତେବେଳେ ବିକ୍ରି କରି ସେମାନେ ନିଜ ନିଜର ପ୍ରାପ୍ୟ ପାଇପାରିବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମ ଟଙ୍କା ପାଇବାର ସୁରକ୍ଷା ବର୍ତ୍ତମାନ କେତେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଡିସେମ୍ବର 29 ତାରିଖ ସୁଦ୍ଧା ସୁପ୍ରିମକୋର୍ଟକୁ ସିଆର୍ସି ସବୁ ରିପୋର୍ଟ ଦେବାର ଥିଲା ଏବଂ କେତେ ଟଙ୍କା ସେ ଲୋକମାନଙ୍କୁ ବର୍ତ୍ତମାନ ଦେଇସାରିଛି, କେତେ ଟଙ୍କା ବାକି ଅଛି, ଏସବୁର ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟର ଏହାର କେସ୍ ଚାଲିଛି ଏବଂ ଗତ 5 ତାରିଖରେ ଏଇ କେସ୍ର କିଛି ଶୁଣାଣି ହେବାର ଥିଲା। ସେଇ ଡେଟ୍ଟି ବର୍ତ୍ତମାନ 14 ଡିସେମ୍ବରକୁ ଆସିଛି। 14 ଡିସେମ୍ବରରେ ସେଇ ସୁପ୍ରିମକୋର୍ଟରେ ପୁଣି ବହସ କରାଯିବ ଏବଂ ତା ବିଷୟରେ ଆଲୋଚନା କରାଯିବ। ବର୍ତ୍ତମାନ ସୁଦ୍ଧା ଯେଉଁ 5000 କୋଟି ଟଙ୍କା ଆସିଛି, ସେଇଥିରୁ କେବଳ 200 କି 300 କୋଟି ଟଙ୍କା ଲୋକମାନଙ୍କୁ ଦିଆଯାଇଛି। ବାକିତକ ଟଙ୍କା ସେବି ଆକାଉଣ୍ଟକୁ ଫେରିଯିବ କି ସେଇଟା ଲୋକମାନଙ୍କୁ ପୁଣି ଦିଆଯିବ, ସେଇ ବିଷୟରେ ପୁଣି 14 ତାରିଖରେ ଶୁଣାଣି ଅଛି। 14 ତାରିଖଟା ହୋଇଛି ଟେଣ୍ଟେଟିଭ୍ ଡେଟ୍, କୌଣସି ନିଶ୍ଚିତତା ନାହିଁ। କିନ୍ତୁ ଡିସେମ୍ବର 29 ସୁଦ୍ଧା ସୁପ୍ରିମକୋର୍ଟକୁ ସିଆର୍ସି ସବୁତକ ତାର ଡିଟେଲ ଦେବ। ତେଣୁ ଏଇ ଦୁଇଟି ଥିଲା ବର୍ତ୍ତମାନ ଅପଡେଟ୍। ଯେହେତୁ ଆସନ୍ତା ବର୍ଷ ଲୋକସଭା ଇଲେକ୍ସନ ହେବାର ଅଛି, ମୁଁ ମୋ ନିଜ ବ୍ୟକ୍ତିଗତ ମତ ଦେଉଛି ଯେ ବର୍ତ୍ତମାନ ଯେଉଁ ଟଙ୍କା ଲୋକମାନଙ୍କୁ ଦିଆଯାଇଛି ଏବଂ ଯେଉଁ ଟଙ୍କା ବର୍ତ୍ତମାନ ସେବି ପାଖରେ ଅଛି, ସେଇ ଟଙ୍କାକୁ ସେମିତି ହୁଏତ ପୁଣି କୋର୍ଟ କ'ଣ କରିବ ନା ତାର ଡେଟ୍ ଗଡ଼େଇ ଚାଲିବ ଏବଂ ଇଲେକ୍ସନ ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ସେଇ ଡେଟ୍ଟି ଗଡ଼ି ଚାଲିବ। ୟା ଦ୍ୱାରା କିଛି ସୁଫଳ ମିଳିବାର ନାହିଁ। ଲୋକଙ୍କୁ ସେ ଯେଉଁ 10,000 ଟଙ୍କା ହେଉ ପଛେ ସେ ଟଙ୍କା ଲୋକମାନଙ୍କୁ ମିଳିବ। ଯଦି ଯେତେବେଳେ ଅମିତ ଶାହ ମହୋଦୟ ସିଆର୍ସି ପୋର୍ଟାଲଟି ଲଞ୍ଚ କରିଥିଲେ ଏବଂ ସେଥିରେ ସେ କହିଥିଲେ ଯେ 45 ଦିନ ଭିତରେ ଲୋକମାନଙ୍କର ଟଙ୍କା ସେମାନଙ୍କୁ ମିଳିବ, କିନ୍ତୁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଲୋକମାନଙ୍କ ପାଖକୁ ସିଆର୍ସି ନାନା ପ୍ରକାର ଯେଉଁ ଡେଫିସିଏନ୍ସି ମେସେଜ ଦେଖେଇ ଲୋକମାନଙ୍କୁ ଡିଲେ କରି ଚାଲିଛି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପଇସା ପହଞ୍ଚି ପାରି ନାହିଁ। ତେଣୁ ପଇସା କେବେ ମିଳିବ ଏବଂ ସେଇ ପଇସା କ'ଣ ହେବ, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ସୂଚନା ନାହିଁ। ଆଉ ସାହାରା ତରଫରୁ ଆଉ କିଛି ନୂଆ ଅପଡେଟେସନ୍ ନାହିଁ। ସେହି ଅପଡେଟ୍ଟି ବର୍ତ୍ତମାନ ଚାଲିଛି ଯେ ଯେଉଁମାନଙ୍କର 20,000 ଟଙ୍କାରୁ କମ୍, ସେମାନେ ବର୍ତ୍ତମାନ ରିସବମିସନ୍ କରୁଛନ୍ତି ଏବଂ ଯେଉଁ 20,000 ଯେଉଁ ନିବେଶକାରୀମାନଙ୍କର ଟଙ୍କା ଉପରେ ଅଛି, ସେମାନଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ସୂଚନା ନାହିଁ। ଯଦି କିଛି ନୂଆ ସୂଚନା ଆସେ, ତେବେ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।